ଆଉ କିଛି ଦିନ ପରେ 2024 ସରିକି 2025 ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ କି ଯଦି ଆପଣମାନେ ରିଲାଏନ୍ସ ଜିଓ ସିମ୍ ୟୁଜ୍ କରୁଛନ୍ତି, ଆପଣମାନେ ଏଇ କଥା ତ ବେଶ ଭଲ ଭାବରେ ଜାଣିଥିବେ କି ନୂଆ ବର୍ଷ ଆସିଲା ମାନେ ଜିଓ ତା ଗ୍ରାହକମାନଙ୍କ ପାଇଁ କିଛି ନା କିଛି ଅଫର୍ ଗୋଟେ ନେଇକି ଆସିଥାଏ। ଆପଣମାନଙ୍କ ଭିତରେ ବର୍ତ୍ତମାନ ଏବେ ଗୋଟିଏ ଡାଉଟ୍ ଥିବ କି ରିଲାଏନ୍ସ ଜିଓ 2025ରେ ତା ଗ୍ରାହକମାନଙ୍କ ପାଇଁ କିଛି ଅଫର୍ ଦେବ କି ନାହିଁ। ତ ଫାଇନାଲି ରିଲାଏନ୍ସ ଜିଓ ନ୍ୟୁ ଇୟର ପ୍ଲାନ୍ ଗୋଟିଏ ଲଞ୍ଚ କରିଦେଇଛି, ଯେଉଁଟାକି 2025ରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେଇସାରିଛି। ରିଲାଏନ୍ସ ଜିଓ 2025 ନୂଆ ବର୍ଷରେ କ'ଣ ଅଫର୍ ଦେବ ତା ଗ୍ରାହକମାନଙ୍କ ପାଇଁ, ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ରିଲାଏନ୍ସ ଜିଓ ୟୁଜ୍ କରୁଛନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ଯଦି ବି ତାଙ୍କର ରିଚାର୍ଜ ପ୍ଲାନ୍ଟି ଖତମ ହେଇଯାଉଛି, ରିଲାଏନ୍ସ ଜିଓ ନ୍ୟୁ ଇୟର୍ରେ ଯେଉଁ ପ୍ଲାନ୍କୁ ଲଞ୍ଚ କରିବ, ସେମାନେ ହୁଏତ ଏଇ ପ୍ଲାନ୍କୁ ରିଚାର୍ଜ କଲେ ସେମାନଙ୍କୁ ବହୁତ ହିଁ ବେନିଫିଟ୍ ମିଳିବ। ତ ଚାଲନ୍ତୁ, ଡାଇରେକ୍ଟ ସେ ପ୍ଲାନ୍କୁ ନେଇକି ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି। ତ ଦେଖିପାରୁଥିବେ, ଆପଣ ଯେତେବେଳେ ରିଲାଏନ୍ସ ଜିଓର jio.com visit କରିବେ କିମ୍ବା ଆପଣମାନେ ଯେତେବେଳେ ମାଇ ଜିଓ ଆପ୍ ଭିଜିଟ୍ କରିବେ, ଏଇ ଅଫର୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ଆପଣମାନଙ୍କୁ ଅଫର୍ ଶୋ କରୁଛି, ଯେଉଁଟାକି ମାତ୍ର 2025 ଟଙ୍କା। ଆପଣମାନେ ଜାଣିଥିବେ କି 2025 ଆସିଲା ମାନେ ଜିଓ ବି ତାର ପ୍ଲାନ୍ରେ 2025 କରିଦେଇଛି। ତ ଯଦି ଆପଣମାନେ ଆପଣଙ୍କର ଜିଓ ସିମ୍ରେ 2025 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ଡିଟେଲ୍ସରେ କହିଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, "Kick off 2025 on rewarding note"। ଆପଣମାନେ ଏଠି ଦେଖିପାରୁଥିବେ, ଯଦି ଆପଣମାନେ ଆପଣଙ୍କ ଜିଓ ସିମ୍ରେ 2025 ଟଙ୍କା ଆପଣମାନେ ରିଚାର୍ଜ କରୁଛନ୍ତି, ଆପଣମାନଙ୍କୁ 2150 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ କେମିତି କ'ଣ କ୍ୟାସବ୍ୟାକ୍ ମିଳିବ, ସବୁକିଛି ମୁଁ କହିଦେଉଛି। ଫାଷ୍ଟଲି ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କ ଜିଓ ସିମ୍ରେ ଯଦି ଆପଣମାନେ 2025 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣମାନଙ୍କୁ ଟୋଟାଲ ଉପରେ 200 ଡେର ଭ୍ୟାଲିଡିଟି ମିଳିବ। ତା ସହିତ ଆପଣମାନଙ୍କୁ 2.5 ଜିବିର ଡାଟା ମିଳିବ, ଯେଉଁଟାକି ପର ଡେ ଆପଣମାନଙ୍କୁ 2.5 ଜିବିର ଡାଟା ମିଳିବ। ତା ସହିତ ଆପଣମାନଙ୍କୁ ଅନଲିମିଟେଡ୍ 5G net ମିଳିବ, ଯେଉଁଟାକି 200 ଡେ ପାଇଁ। ତା ସହିତ ଆପଣମାନଙ୍କୁ ଅନଲିମିଟେଡ୍ ଯେମିତି ଭଏସ୍ କଲ୍ ମିଳୁଥିଲା, ସେମିତି ମିଳିବ। କଥା ରହିଲା, ଆପଣମାନେ 2150 ଟଙ୍କାର କୁପନ୍ କେମିତି କ'ଣ ପାଇବେ। ତ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣ ରିଚାର୍ଜ କରିବେ, ଆପଣମାନେ ଡିସକାଉଣ୍ଟ କୁପନ୍ କିଛି ପାଇଯିବେ, ଯେଉଁଟାକି ଆଜିଓରେ ଆପଣମାନଙ୍କୁ 500 ଟଙ୍କାର କୁପନ୍ ମିଳିବ। ସ୍ୱିଗିରେ ଯଦି ଆପଣମାନେ କିଛି ସପିଂ କରନ୍ତି ଏବଂ ଯଦି ଆପଣମାନେ ଖାଇବା କିଛି ଅର୍ଡ଼ର କରନ୍ତି, ତ ଆପଣମାନଙ୍କୁ ସେଠି 150 ଟଙ୍କାର କୁପନ୍ ମିଳିଯିବ। ଇଜି ମାଇ ଟ୍ରିପ୍ରେ ଆପଣମାନଙ୍କୁ 1500 ଟଙ୍କାର କୁପନ୍ ମିଳିଯାଉଛି। ଆପଣମାନେ ଜାଣିଥିବେ କି ଜିଓ ଦବ ମାନେ ଏମିତି ଡାଇରେକ୍ଟ ହିଁ କିଛି ଦେବନି, ସିଏ କିଛି କୁପନ୍ ଆକାରରେ ଆପଣମାନଙ୍କୁ ଭାଉଚର ଆକାରରେ ପ୍ରଦାନ କରିବ। ତ ଇଏ ଥିଲା ରିଲାଏନ୍ସ ଜିଓକୁ ନେଇକି ଗୋଟେ ବଡ଼ ଅପଡେଟ୍। ଆପଣମାନେ ଦେଖିପାରୁଥିବେ, ନ୍ୟୁ ଇୟର୍ର ପ୍ଲାନ୍ ଫାଇନାଲି ସେ ଲଞ୍ଚ କରିଦେଇଛି, ଯେଉଁଟାକି 2025 ଟଙ୍କାରେ। ତ ଯଦି ଆପଣମାନଙ୍କୁ ଏ ଅଫର୍ଟି ଠିକ୍ ଲାଗୁଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ମଧ୍ୟ ଜଣାଇବେ କି ଆପଣମାନେ ଆପଣଙ୍କ ଜିଓ ସିମ୍ରେ ମନ୍ଥଲି କେତେ ଟଙ୍କା ରିଚାର୍ଜ କରନ୍ତି। ତ ଇଏ ଥିଲା ରିଲାଏନ୍ସ ଜିଓ ଅଫରକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ଯଦି ଆଗକୁ କିଛି ରିଲାଏନ୍ସ ଜିଓ ତରଫରୁ ନ୍ୟୁ ଇୟର ଅଫର ଆସେ, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ରିଲାଏନ୍ସ ଜିଓକୁ ନେଇକି। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ହେଇଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ଜିଓ ସିମ୍ ୟୁଜ୍ କରୁଛନ୍ତି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଯଦି ସେମାନଙ୍କର ରିଲାଏନ୍ସ ଜିଓରେ ରିଚାର୍ଜ ପ୍ଲାନ୍ ସରିଯାଇଛି, ଏଇ ଭିଡ଼ିଓଟି ତାଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।